ହ୍ୟାଲୋ, ହାଇ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ଆଜି ଆମେମାନେ ବୁଲିବା ପାଇଁ ଆସିଛୁ। ତ କୁଆଡ଼େ ବୁଲିବାକୁ ଆସିଛୁ, କେମିତି ଏନ୍ଜୟ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଆମର ଏଇ ଭିଡ଼ିଓରେ ଦେଖିପାରିବେ। ଆପଣମାନଙ୍କୁ ଆମେମାନେ ଏଇ ଭିଡ଼ିଓରେ ସେୟାର କରିବୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ମାନସୀ ମ୍ୟାଡ଼ାମ୍ ଆଜି ରୋଷେଇ କରୁଛନ୍ତି।
ଏଇଟା ହେଉଛି ଆଇଁଷ ଝୋଳ। ଆପଣମାନେ ଜାଣିଥିବେ ଏଇଟା ନିଶ୍ଚିତ କ'ଣ।
ବହୁତ ସୁନ୍ଦର ଦେଖାଯାଉଛି। ବାহ, ସୁପର।
ଅଣ୍ଟା ବହୁତ ନରମ ରହୁଛି। ଆଉ କ'ଣ? ତାପରେ ହେଉଛି ଆଜି ଛୁଇଁ ଆଳୁ ଭଜା। ତାପରେ ହେଉଛି ଆଜି ଛତୁ ତରକାରୀ। ତାପରେ ସ୍ପେଶାଲ ଆମ୍ବ ଖଟା, ଯିଏ ଖାଇବେ ସେ ଆସନ୍ତୁ। ତାପରେ ଦେଖନ୍ତୁ, କଲରା ହେଇଛି, ମସଲା ଦିଆହେଇଛି। ଏଇଟା ପ୍ରାୟ ଲୋକଙ୍କୁ ଆସେ ନା, କିନ୍ତୁ ମାନସୀ ସବୁ ଆସେ। ରୋଷେଇ ବାସରେ ମାନସୀ ପୁରା ସ୍ପେଶାଲ। ଆଉ ଏଇଟା ହେଉଛି ଅରୁଆ ଭାତ ବସିଛି। ଆଇଁଷକୁ ଅରୁଆ ଭାତଟା ବଢ଼ିଆ ଲାଗେ। ହଁ, ଏଇଟା ଖୋଲିନି, ଖୋଲିଲେ ଆପଣମାନେ ଦେଖିବେ। ଆଉ ସ୍ପେଶାଲ ଡାଲମା, ଆଉ ଏପଟେ କ୍ଷୀର ବସିଛି। ଇଣ୍ଡକ୍ସନ୍ ଚୁଲା ଏଇଟା। ଚିମିନିରେ ଧୂଆଁ ଗୁଡ଼ାକ ଭୁସ୍ ଭୁସ୍ ପଳାଉଛି। ଆଉ ମୋ ରୋଷେଇ ଘରଟା ଟିକେ ବୁଲିକି ଦେଖିଦିଅନ୍ତୁ। ଆଉ ଏପଟେ ଆମ ଲୋପାକୁ ଟିକେ ଦେଖନ୍ତୁ ଭଲସେ। ଏ ପୁରା ଶାନ୍ତ ସରଳ ସୁଧାର ଛୁଆଟା, କିଛି ଜାଣିନି କିନ୍ତୁ ସବୁ ଜାଣିଛି।
କୁଆଡ଼େ କହିଲୁ? ଲଙ୍କା ଲାଗିବନି? ସେ ଫଟୋ ଗୋଟେ ଲଙ୍କା ଲାଗିବ। ଏଇ ଠିଆ ଲାଗିବ ସେଠି ନା। ଏଇଟା ଲାଗିବ ଫଟୋଟାକୁ।
ବଢ଼ିଆ ହେଇଛି।
ଦେ ଫଟୋଟାକୁ, ମୁଁ ପ୍ଲେସ୍ ଦେବି।
ଗାଡ଼ି କୋଉଠି ରଖିବୁ ଏଇଠି?
ହଁ। ଆରେ, ଗ୍ଲାସ୍ କିଛି ନାହିଁ ନା?
ଏ ହେ, ତୁ ଘରେ କହନା, ଏଇଠି ଆସିକି କହ।
ଘରେ ଗ୍ଲାସ୍ କି ନଥିଲା?
ଘରେ ଥିଲା, ତୁ କହିଥା। ତୁ ଘରେ ମନେ ପକେଇଲାନି। ଚଷମା, ଚଷମା।
ଗୋଟାଏ ବି ଆଣିଛୁ? ଗୋଟେ ଗୋଟେ ଉଠ ସେଇ।
ଗୋଟାଏ ଆଣିଛ? କାଇଁ, ଆମର ନଥିଲା ଆଉ ନା କ'ଣ?
ମୁଁ ମୁଁ ଯିବିନି, ମୁଁ ଡିଏନ୍ ଯାଇଥାନ୍ତି, ମତେ ଏଠି କାଇଁ ଆଇଲ?
ଏଠି ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଗଲା।
ମୁଁ ଯିବିନି।
ତୁ ନ ଯା, ଫଟୋ ନ ଉଠା, ଆମେ ଉଠଉଛୁ। ଆରେ, ଏଇଟା କୋଉ ଚଷମା ଆଣିନ କିରେ?
କ'ଣ ଗଲେ ସେପଟେ ଭିତରେ କ'ଣ ଗଲାଣି? ଆଲେ, ଏଇ ଭିତରେ କ'ଣ ପଶିଗଲ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଡିଏନ୍ରେ ପହଞ୍ଚିଲୁ।
ଏଇ ଗୋଟେ ଯୋଜନା କରାଯାଇଥିଲା,
ହଉ, ଚାଲ ବୁଲିବା ଟିକେ।
ଡାକୁନୁ, ଏଇଠି ଗୋଟେ ଫଟୋ ଉଠା।
ଏଇଠି।
ଏଇଠି ଉଠିବା ନା?
ଏଇଟା ଗୋଟେ ଜାଗା, ଏଠି ଫଟୋ ଉଠେଇବେ।
ତୁ ଠିଆ ହଉ, ବସୁନୁ ଏଇଠି ନମ୍ବର।
ତୁ ବସିଲେ କହିବୁ ଆହୁରି ଫଟୋ ଉଠେଇବି। ଉଠା। ଟିକେ ହାଇ କହିଦେ, ହାଇ କହିଦେ। ହାଇ ଫ୍ରେଣ୍ଡସ୍। ଧର।
କାମ କରିଛି ଏମିତି ନଥିଲା ରେ।
ହଉ।
ତୁ ବି ଇନକମ୍ କରିବି।
ହଉ।
ଫରେନ୍ ତତେ ଥିବି ଗୋଟେ ଫରେନ୍ ମାନେ ଦେଖିବୁ ଆସନ୍ତି, ସେ ଯୋଉ କୋଉଠି କହିଲୁ, ପୁରା ଫରେନ୍ ନୁହଁ।
କେଜାଣି।
ଏଇଟା ଗ୍ରୋସରୀ, ଏପଟେ ଯିବା, ବାଟ ଥିବ।
ଖାଲି ସେ ପାହାଚରେ ଧରିକି ପଳେଇଗଲା ଇଆଡ଼େ।
ଆରେ, ଏଇ ପୁରା ଅଲଗା କଥା। ଆରେ, ଏଇଟା ଗ୍ରୋସରୀ ଆଇଟମ୍ କରିଛି ସେପଟ। ଆରେ
ଅନ୍ଧାର ହେଇଗଲାଣି।
ଶୁଖୁନି ଟିକେ ଟମାଟୋ, ଶୁଖୁନି ଟିକେ। ପୁରା ଅଧିକା ନେଇକି ସାଙ୍ଗରେ
27।
ଥିଲା ଚିହ୍ନ ଘରେ।
ତମେ କେତେ ଦେଇଥାନ୍ତ?
ମୁଁ ଯୋଉଟା ଜିମିନ ଉଠେଇଥିଲି ଜଣେ।
ମାଗଣା ଦେଇଥାନ୍ତା କହୁଛୁ ନା?
ଆଗରୁ କୁଆଡ଼େ ଯାଇଥିଲ?
ମୁଁ ଜାଣିଛି।
ସେ କଣ ଜାଣିଛି?
ମାଗଣା?
କଣ କଣ ପକେଇଛୁ ଏଥିରେ?
ଥିଲା ଯୋଡ଼େ।
ଯୋଡ଼ାଏ ଉଠେଇଛି।
ଜଣେ ଆଣିଥିଲା, ଜଣେ ସିଏ ଅଧା ରେଟ୍ ଦେଇଥିଲା, 4 ହଜାର 5 ହଜାର ଦେଇଥିଲା।
କୁହ।
ଆମକୁ ସେଇଟା ଦେଇଛି ଫ୍ରି।
କଣ?
କୁଚିନା ଗ୍ୟାସ୍।
ହୁଁ।
କୁଚିନା ଗ୍ୟାସଟା ଦେଇଛି।
ଆଚ୍ଛା ତ।
ଫ୍ରିରେ, ହଁ।
ଚલો, ଠିକ ଅଛି। ଆମ ଇଆଡ଼େ ନାହାନ୍ତି ମୁଁ
କଣ ପକେଇଛନ୍ତି ଆଉ କଣ ପଡ଼ିବ?
ତୁ ନେଇ କହିନି ଜାଣିଛୁ, ଦେଖିଛି।
ତୁ କହୁନୁ।
ତୁ କହ, ମୁଁ କହିବିନି।
ସେ ଲାଗନା, କହ। ତୁ ସରିଯିବ।
ତୁ ପକା, ତୁ ପକା।
ଏଥିରେ ପଡ଼ିଛି କଣ? ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ମନେ ପଡୁନି।
ଅଣ୍ଡା।
ଆଉ ମନେ ପଡୁନି, ତମେ କୁହ।
ଅଣ୍ଡା, କର୍ଣ୍ଣଫ୍ଲାୱାର ପକା ଏଥିରେ।
କର୍ଣ୍ଣଫ୍ଲାୱାର କେତେ ପକେଇବେ?
ମିକ୍ସିଂ କରିକି ତାପରେ
କେତେ ପକେଇବି କହିବି?
ଆଉ ଗୋଟେ ପକା, ଆଉ 2 ଚାମଚ ପକା।
ଠିଆ ଠିଆ ପିଇଦବ, ହଁ।
ନିଜେ କହେ ମୁଁ ପିଇବି।
ନା, ପଣାଟା ବଢ଼ିଆ ହେଇଛି।
ହେଁ?
ପଣାଟା ଭଲ ଲାଗୁଛି।
ପଣା ଭଲ ଅଛି, ଆଉ ଟିକେ ପିଇଦେଲୁନି।
ନାଇଁ, ପଣା ମୁଁ ପିଇଲି, ଭଲ ଲାଗୁଛି।
ପଣା ହଉଛି, ଇଏ ହଉଛି ବେଲ ପଣା। ଆଉ ଟିକେ ପିଇଦେ।
ଦଉଛି ଏବେ। ଆଉ ଦେବି?
ଆଉ ଟିକେ ରେଡ଼ି, ସେତିକି ଥାଉ।
ନା, ଆମକୁ ଆସିବନି।
ଯାହା କରିବି ମୁଁ କରିବି।
ସତ କଥା ତ, ଆମକୁ ଆସିବନି।
ସାଥି ମାନସୀ ମ୍ୟାଡ଼ାମ ପିଉଛନ୍ତି ବେଲ ପଣା।
ତେଲ ତ, ତେଲ ତ।
ଭାଙ୍ଗ ପଣା।
ତେଲ ତ, ତେଲ ତ।
ହଁ, ଟିକେ ସମୟ ରହିବ, ସେ ଚଟଣି ଇଏ ଗୋଳା ହେଇକି।
ଏତେ ସାରା ପିଆଜ ଆଉ ରସୁଣର ମର୍ଡର ହେଇସାରିଛି ବର୍ତ୍ତମାନ।
ପାଣି ଟପ ଟପ ହେଇକି ପଡୁଛି।
ପାଣି ଠପ ଠପ ହେଇ ପଡୁଛି। ଏଟା କଣ ଲାଗିଲା ଆଜି ମୁଁ ଜାଣିନି।
ମା, ତୁ ମୂର୍ଖଟା କିରେ। ସେଟା କଣ ଲାଗିଛି?
ଆକ୍ୱାଗାର୍ଡ ବା।
କାଇଁ କହିଲୁ, ମୁଁ ଜାଣିନି।
ମାନେ ମୁଁ ଦର୍ଶକମାନଙ୍କୁ କହୁଛି, ସେମାନେ କମେଣ୍ଟ ବକ୍ସରେ ଜଣେଇଥାନ୍ତେ। ତୁମେ କାହିଁକି ରାଉ ରାଉ ହେଲ? କ୍ୟାମେରା ସବୁ ଦେଖୁଛି। ଯୁବତୀ ନୁହଁ କି ଯୁବକ ନୁହଁ, ସେ ଥିଲେ ଗୋଟେ କିନ୍ନର, ତାଙ୍କୁ ଲାଇନ୍ ମାରୁଥିଲେ। ତୁମେ ଦେଖନ୍ତୁ, ସେ ଆଜି ଏଠି ଆସିକି ରୋଷେଇ କରୁଛନ୍ତି ଚିକେନ ପକୋଡ଼ା। ଏମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ, ଅତି ନାଲି ନାଲି ହେଇଛି, ଅତି ନାଲି ନାଲି।
ସେ ହୋଲି ଖେଳ। ବଢିଆ ହେଇଛି, ସବୁ ଠିକ ଠାକ ଅଛି।
ଭିଡ଼ିଓ ପାଇଁ ନା?
ନାଇଁ, ସତରେ କହୁଛୁ ବା।
ଜାଣିପାରିବନି।
ମାନେ କଣ ଖାଇଯାଉଛି କଣ?
ଭଲ ହେଇଛି, ଖାଇଦେଲି ଆଉ କଣ।
ଶାନ୍ତନୁ ଭଳିଆ ହଉଛି। ଶାନ୍ତନୁ ଏମିତି କହିବନି କି?
ତା ଦେହରେ ଆଉ ଟିକେ କଣ ତାକୁ ଇଏ କରିଦିଅ।
ଧୀରେ ଧୀରେ ଖା, ଧୀରେ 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 ଧୀରେ।
ଏଇଟା ପିଆଜ।
ଏଇ।
ଓଇ।
କୁଆଡ଼େ ଗଲାଣି ତୁମ ରୋଷେଇ?
ଜୋର ତ ଦଉନା, ଶିଳ ହେଇଯାନ୍ତା, ଖାଇଦିଅନ୍ତେ।
ଜୋର ଦିଆଯାଇଛି ବା।
ଜୋର ଦିଆଯାଇଛି।
ବହୁତ ଖାଇଦେଲ।
ମୋତେ ଗୋଟେ କଲିଜା।
ଏଠି ହଉଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ଭୋଜି। ଭୋଜି ହଉଛି।
ଇଏ ମୋ ତରକାରୀ ଏକ୍ସଚେଞ୍ଜ କରିଦେଲେ, ମୋର ସେଇଟା ଥିଲା, ଏ ଅଧିକ ମତେ ଦେଇଦେଇଥାନ୍ତେ।
ହାତ ଧୋଇଛୁ ତ?
ଏଇଟା ମମି।
ତୁ ବସ, ମୁଁ
ତୁମ।
ନେଇଯାଅ।
ଏ ମୁଁ ଆଣିଛି ବା, ହାତ ଧୋଇଦେବି।
ଖାଉନୁ।
କେମିତି ଲାଗୁଛି ସମସ୍ତେ ଖାଇକି କୁହ।
ମୁଁ ଭାବୁଛି କଣ ଖାଇବି।
ଭାବନି।
ଭାବନାରେ ବୁଡ଼ି ଯାଇଛି। ଏ ତୁ ମମି, ଏଥିରୁ ଅଧା ରଖିଦବୁ ନା ନାଇଁ?
ଆରେ ହେ, ଫ୍ରେଣ୍ଡସ୍, ଯଦି ଆଜି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।